ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିର ଅମରପୋଇ ପତ୍ର ସେ ପତ୍ର ପଡ଼ିଲେ ବି ଗଛ ଉଠିଯାଏ। ଯେତେବେଳେ ସମସ୍ତେ ଭାବନ୍ତି ଶ୍ରୀକାନ୍ତ ଜେନା ସରିଗଲେ ବୋଲି, ସେତେବେଳେ ସେ ପୁଣି କୁଆଁ ଦିଅନ୍ତି। କେବଳ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ହୋଇପାରିନଥିବା ଏପରି ଜଣେ ଟାଣୁଆ ନେତା ଆଜି ଖୋଲା କଥାର ହଟସିଟ୍ରେ ଚର୍ଚ୍ଚାରେ ଅଛନ୍ତି। କହିଛନ୍ତି ଯେ ସର୍ବଦଳୀୟ ବୈଠକରେ କଂଗ୍ରେସ ଯୋଗଦେବା ଭୁଲ। ଆଜି ଖୋଲା କଥାର ହଟସିଟ୍ରେ ଶ୍ରୀକାନ୍ତ ଜେନା ଆପଣଙ୍କ ପ୍ରଶ୍ନ ଉତ୍ତର ଦେବେ। ଶ୍ରୀଯୁକ୍ତ ଜେନା, ଖୋଲା କଥାକୁ ସ୍ୱାଗତ। ଆପଣ ଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ, କେନ୍ଦ୍ରର କ୍ୟାବିନେଟ୍ ମନ୍ତ୍ରୀ। ତ ଖାଲି ଆପଣଙ୍କଠୁ ଗୋଟିଏ ଜିନିଷ ଜାଣିବାକୁ ଚାହିଁବି, ହଁ କି ନାଁରେ ଜାଣିବାକୁ ଚାହିଁବି, ବିରୋଧୀ ଦଳ ନେତା ସର୍ବଦଳୀୟ ବୈଠକ ଡାକିପାରିବେ କି, ହଁ ନା ନାହିଁ?
ନାଇଁ, ନର୍ମାଲି ପାର୍ଲାମେଣ୍ଟାରୀ ପ୍ରାକ୍ଟିସରେ ଲିଡର ଅଫ୍ ଅପୋଜିସନ୍ ବା ବିରୋଧୀ ଦଳର ନେତା ସର୍ବଦଳୀୟ ବୈଠକ ଡାକନ୍ତି ଫ୍ଲୋର୍ କୋର୍ଡ଼ିନେସନ୍ କରିବା ପାଇଁ ପାର୍ଲାମେଣ୍ଟରେ ନର୍ମାଲି।
ନା, ପ୍ରଧାନମନ୍ତ୍ରୀ ଡାକନ୍ତି ନା?
ନାଇଁ, ଯଦି ଅପୋଜିସନ୍ର ଯେଉଁମାନେ କୌଣସି ଯେ ଲିଡର ଅଫ୍ ଅପୋଜିସନ୍ ଅପୋଜିସନ୍କୁ ଡାକନ୍ତି, not ruling ପାର୍ଟିକୁ। କିନ୍ତୁ ପ୍ରାଇମ୍ ମିନିଷ୍ଟର ନର୍ମାଲି ଡାକନ୍ତି ସର୍ବଦଳୀୟ ବୈଠକ ଏବଂ ଦଳୀୟ ନେତାମାନଙ୍କୁ, ମାନେ ଯେଉଁମାନେ ପାର୍ଲାମେଣ୍ଟ ଭିତରେ ରିପ୍ରେଜେଣ୍ଟ କରୁଥିବେ ନିଜ ବିଭିନ୍ନ ଦଳକୁ। କିନ୍ତୁ ସର୍ବଦଳୀୟ ବୈଠକ ବୋଲେ କ'ଣ? ମାନେ ବିରୋଧୀ ଦଳ ନେତା।
ଏଠି ବର୍ତ୍ତମାନ ଯେଉଁ ଡକା ହେଲା, ସ୍ୱସ୍ତି ପ୍ରିମିୟମରେ ଯେଉଁ ସର୍ବଦଳୀୟ ବୈଠକ ଡକାଗଲା, ସେଟା ଡାକିପାରିବେ କି, ହଁ କି ନା?
ନାଇଁ, ସେମିତି କିଛି ସାମ୍ବିଧାନିକ ବ୍ୟବସ୍ଥା ସମ୍ପର୍କରେ ମୁଁ ଜାଣେ ନା। ସାମ୍ବିଧାନିକ ବ୍ୟବସ୍ଥା ସେମିତି କିଛି ନାହିଁ। କିନ୍ତୁ ମୋଟାମୋଟି କଥା, ରାଜନୀତିରେ ସବୁଠୁ ବଡ଼ କଥା ହେଉଛି ଏକ ସମସ୍ୟା ଉପୁଜିଛି, ସେ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ମତାମତ କ'ଣ ଜାଣିବା ପାଇଁ ହେଲେ normally political party, major political party, ସେ ଡାକନ୍ତି ସର୍ବଦଳୀୟ ବୈଠକ। କିନ୍ତୁ ସର୍ବଦଳୀୟ ବୈଠକକୁ କୌଣସି ରାଜ୍ୟର ଧରନ୍ତୁ ଗୋଟେ ନ୍ୟାଚୁରାଲ୍ କାଲାମିଟି ହେଇଛି, ନ୍ୟାଚୁରାଲ୍ କାଲାମିଟିରେ ସ୍ୱାଭାବିକ ଭାବେ ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀଙ୍କର ସର୍ବଦଳୀୟ ବୈଠକ ଡାକି କିପରି ତାକୁ ସାମ୍ନା କରାଯିବ।
ତ ଆପଣଙ୍କ ମତରେ ବିରୋଧୀ ଦଳ ନେତା ଭୁଲ କରିଛନ୍ତି?
କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ସେ ସମ୍ପର୍କରେ ମୁଁ ଟିପ୍ପଣୀ ଦେବା ପାଇଁ ଚାହେଁ ନା। କିନ୍ତୁ ମୁଁ କେବଳ ପ୍ରଦେଶ କଂଗ୍ରେସ କମିଟିର ଯାହା ନିଷ୍ପତ୍ତି ସେଦିନ ହେଇଥିଲା ସେ ସମ୍ପର୍କରେ ମୋତେ ଯେତେବେଳେ ସମ୍ବାଦପତ୍ର କିଛି ଲୋକ ପଚାରିଲେ, ମୁଁ କହିଲି this is ପିସିସିର ଯେଉଁ ବୈଠକ ହେଇଥିଲା, ସେ ବୈଠକର ନିର୍ଯାସ ଥିଲା ଯେ ବିଜେପି ଏବଂ ବିଜେଡ଼ି ସାଙ୍ଗରେ କୌଣସି ପ୍ରକାର ଆନୁଷ୍ଠାନିକ ଭାବେ ଆମେ ଆଲୋଚନା କରିବୁ ନାହିଁ ମହାନଦୀ ସମ୍ପର୍କରେ।
ମୁଁ ତ ସେ କଥା ଆପଣଙ୍କୁ ପଚାରୁଛି ଯେ ବୈଠକର ନିର୍ଯାସ ଏବଂ ସର୍ବଦଳୀୟ ବୈଠକ ଦୁଇଟାଙ୍କ ପରସ୍ପରକୁ ବିରୋଧୀ ଆଚରଣ କରୁନାହାନ୍ତି?
ନାଇଁ, କଂଗ୍ରେସ ଦଳର ସଭାପତି, ପିସିସିର ଯେ ସଭାପତି, ତାଙ୍କୁ ଯେତେବେଳେ ପଚାରିଥିଲେ, ସେ କହିଲେ ମୋର ଏଣ୍ଡୋର୍ସମେଣ୍ଟ ନାହିଁ ବୋଲି ପରିଷ୍କାର ସେ କହିଥିଲେ। କାରଣ ସ୍ୱାଭାବିକ ଭାବେ ଯଦି କୌଣସି ସର୍ବଦଳୀୟ ବୈଠକକୁ ଡାକିବା ପାଇଁ ପିସିସି ସଭାପତିଙ୍କର କ୍ଷମତା ଅଛି, ସର୍ବଦଳୀୟ ଅର୍ଥାତ୍ ଯେଉଁ ଦଳ ଆମ ସାଙ୍ଗରେ ସହମତ ହେବେ ସେମାନଙ୍କ ସହ ଏକ ବୈଠକ କରାଯାଇପାରେ। କଥାଟା ହେଉଛି ଇଏ ଏକ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, ଇଏ ମଣିଷ ଗଢ଼ା ବିପର୍ଯ୍ୟୟ। ଏବଂ ସେ ଯେଉଁ ମଣିଷମାନେ ଏ ବିପର୍ଯ୍ୟୟ କରିଛନ୍ତି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେପାଖରେ ବିଜେପିର ରମଣ ସିଂ, ତାଙ୍କ ସାଙ୍ଗରେ କ'ଣ ଆଲୋଚନା କରିବା? ମୁଁ ଫଣ୍ଡାମେଣ୍ଟାଲି ଜିନିଷଟାକୁ ବୁଝିବାକୁ ଜାଣିବାକୁ ଚାହୁଁଛି।
ନା, ଆପଣ ବି ଜଣେ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ବର୍ତ୍ତମାନ ଜଣେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ଧନ୍ୟବାଦ ଦେଇଛନ୍ତି, କହିଛନ୍ତି ଯେ ରାଜ୍ୟ ସ୍ୱାର୍ଥ ପାଇଁ ଏଇ ଯେଉଁ ବିରୋଧୀ ଦଳ ନେତାଙ୍କ ଉଦ୍ୟମକୁ ପ୍ରଶଂସା ସେ କରିଛନ୍ତି।
କଥା ହେଉଛି ବିଜେପି ମହାନଦୀ ର ଯେଉଁ ଉପରମୁଣ୍ଡରେ ବନ୍ଧ ବାନ୍ଧୁଛନ୍ତି ବା ବ୍ୟାରେଜ ତିଆରି କରୁଛନ୍ତି ପ୍ରାଇଭେଟ୍ କମ୍ପାନୀମାନଙ୍କୁ ପାଣି ଦେବା ପାଇଁ ଏବଂ ତାଙ୍କୁ ବିକ୍ରି କରୁଛନ୍ତି ମହାନଦୀକୁ, ସେ ଏ ପ୍ରଶ୍ନ ଯେତେବେଳେ ଉଠିଛି ସେ ବ୍ୟାକଫୁଟ୍ରେ ଅଛନ୍ତି। ସେ ସେଥିରୁ ବଞ୍ଚିବା ପାଇଁ ଉଦ୍ୟମ କରିବେ ଯେ କୌଣସି ପ୍ରକାର ବିଜେପିର ଯେଉଁ ବ୍ୟାକଫୁଟ୍ରେ ଅଛି ସେମାନେ ଉଦ୍ୟମ କରିବେ ଏବଂ ନବୀନ ପଟ୍ଟନାୟକ ମଧ୍ୟ ବ୍ୟାକଫୁଟ୍ରେ ଅଛନ୍ତି।
ଏବଂ ତାଙ୍କୁ ବିଜେପିକୁ ମୁକୁଳେଇବା ପାଇଁ ସର୍ବଦଳୀୟ ବୈଠକଟା ସାହାଯ୍ୟ
ମୁଁ ସେ କଥା କହିବି ନାହିଁ, କିନ୍ତୁ ଆପଣ ଯାହା ଇନଫର୍ କରିପାରନ୍ତି, ମୋର ସେଥିରେ କିଛି କହିବାର ନାହିଁ।
ଆପଣ ଟିକେ ଖୋଲା କଥା ଟିକେ କହିଲେ
ନାଇଁ, ମୋ କହିବା କଥା ଯେ ବିଜେପି ବଡ଼ ବ୍ୟସ୍ତ ଯେ ଏଥିରୁ କେମିତି ଆମେ ରକ୍ଷା ପାଇବୁ। କାରଣ ସେମାନେ, ମୁଁ ବୁଝିପାରୁଛି ସେମାନଙ୍କର ଏମ୍ବାରାସମେଣ୍ଟ, କାରଣ ସେଠି ଛତିଶଗଡ଼ର ସରକାର ବିଜେପିର ସରକାର, ସେମାନେ ସେଠି ମହାନଦୀ ଉପରେ ବ୍ୟାରେଜ୍ କରୁଛନ୍ତି, ପାଣି ବିକୁଛନ୍ତି ଶିଳ୍ପପତିମାନଙ୍କୁ। ଏଠି ନବୀନ ପଟ୍ଟନାୟକ ପାଣି ବିକୁଛନ୍ତି ଆମର ହୀରାକୁଦର ପାଣିକୁ ଶିଳ୍ପପତିମାନଙ୍କୁ। ଏବଂ ପାଣି ସମ୍ପର୍କରେ ଏମାନଙ୍କର ନା ନବୀନ ପଟ୍ଟନାୟକ ନିଘୋଡ଼ ନିଦରେ ଶୋଇଥିଲେ 16 ବର୍ଷ ଧରିକି, ହଠାତ୍ କିନା ଉଠିଲେ ଏବଂ ପାଟି କରୁଛନ୍ତି ଯେ ଘଣ୍ଟା ବଜାଅ।
ବିଭିନ୍ନ ବ୍ଲକ ଅଫିସରେ, କଲେକ୍ଟରେଟ୍ ପାଖରେ ନେଇ ଘଣ୍ଟ ବଜା, ବିଜେଡ଼ି କର୍ମୀମାନେ ଘଣ୍ଟ ବାଡ଼ଉଛନ୍ତି। ଆରେ, ତୁମେ 16 ବର୍ଷ କରୁଥିଲ କ'ଣ? କାହା ପାଖରେ କାହିଁକି ଶୋଇଥିଲ? ଏବଂ ଅନ୍ୟପଟେ ରମଣ ସିଂ ତାଙ୍କ କାମରେ ବ୍ୟସ୍ତ। ସେଠି ଶିଳ୍ପପତିମାନେ ପଇସା ଦେଉଛନ୍ତି, ବ୍ୟାରେଜ୍ କର, ପାଣି ନିଅ, ତୁମ ପାୱାର ପ୍ଲାଣ୍ଟ ଚଲାଅ। ଚାଷୀ କୁଆଡ଼େ ଯିବେ? ଏପରିକି ଛତିଶଗଡ଼ର ଚାଷୀ ମଧ୍ୟ ସେମାନେ ପାଣି ଟୋପାଏ ପାଇବେନି। ଏଇ ଯେଉଁ ସାତୋଟି ବ୍ୟାରେଜ୍ ତିଆରି କରୁଛନ୍ତି, ଏ ସାତୋଟି ବ୍ୟାରେଜ୍ର ଖର୍ଚ୍ଚ ଶିଳ୍ପପତିମାନେ ଦେଉଛନ୍ତି ଏବଂ ସେ ପାଣିକି ମଧ୍ୟ ସେମାନେ ବ୍ୟବହାର କରିବେ। ଚାଷୀ କୁଆଡ଼େ ଯିବେ?
କିନ୍ତୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନାଙ୍କ ଉପରେ ବଡ଼ ଆରୋପ ହେଲା, ଯେତେବେଳେ ରାଜ୍ୟର ସ୍ୱାର୍ଥ କଥା ଆଲୋଚନା ହେଉଛି, ସର୍ବଦଳୀୟ ବୈଠକରେ ଆଲୋଚନା ହେଉଛି, ସେତେବେଳେ ଏହାକୁ ଭଣ୍ଡୁର କରିବା ପାଇଁ ଶ୍ରୀକାନ୍ତ ଜେନାଙ୍କର ବକ୍ତବ୍ୟ ଥିଲା ଭଣ୍ଡୁର କରିବା ପାଇଁ।
ଆରେ ଭାଇ, ମୁଁ ଯାହା କଂଗ୍ରେସ ପାର୍ଟିର ନିଷ୍ପତ୍ତି ହେଲା ସେ କଥା ମୋତେ ଯେତେବେଳେ ପଚାରିଲେ କିଏ, ମୁଁ କହିଲି। ଆଉ ଭଣ୍ଡୁର ମାନେ କ'ଣ? ମୁଁ କାହିଁ ଭଣ୍ଡୁର କରିବାକୁ ଯିବି? 100 ଥର ସର୍ବଦଳୀୟ ବୈଠକ ବସିଲେ ମୋର କ'ଣ ଆପତ୍ତି ଅଛି? ବସୁନାହିଁ। କିନ୍ତୁ ମୋର ପଏଣ୍ଟ ହେଉଛି, you have to identify, we are in politics ଏବଂ ଲୋକଙ୍କ ପାଖକୁ ଆମେ ଯେତେବେଳେ ଯିବା, ସ୍ପଷ୍ଟ ଭାବରେ କହିବା ଯେ here is a government in Odisha, ନବୀନ ପଟ୍ଟନାୟକଙ୍କ ସରକାର, ଯିଏ 16 ବର୍ଷ କାଳ ଜଳ ସମ୍ପଦ ସମ୍ପର୍କରେ କେବେ ସିରିୟସଲି ଆଲୋଚନା କରିନାହାନ୍ତି। ଅନ୍ୟପଟେ ବିଜେପି ସେଠି ଛତିଶଗଡ଼ରେ ମହାନଦୀର ଜଳ ସମ୍ପଦକୁ ଶିଳ୍ପପତିମାନଙ୍କୁ ବିକୁଛନ୍ତି ଏବଂ ଓଡ଼ିଶାରେ ଓଡ଼ିଶାର ଜଳ ସମ୍ପଦ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ବିସ୍ତୃତ ଆଲୋଚନା ନାହିଁ। ଏ ରାଜ୍ୟରେ ହେବ କ'ଣ? ମାତ୍ର 25% ଆମର ଜଳସେଚନ ହେଇଛି ଏ ରାଜ୍ୟରେ। ଆମର ଗ୍ରାଉଣ୍ଡ ୱାଟର ଏକ୍ସପ୍ଲୋଇଟେସନ୍ ନାହିଁ। ଆମର ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା ଏବଂ ଇନ୍ଦ୍ରାବତୀ ଏ ପାଣି ଆମେ ବ୍ୟବହାର କରିପାରୁନେ। କ'ଣ ପାଇଁ? କାହିଁକି ସାରା ଦେଶରେ ଅନ୍ୟ ରାଜ୍ୟମାନଙ୍କରେ ସେମାନେ ଯଦି 80%, 90% ଜମିକୁ ଜଳସେଚିତ କରୁଛନ୍ତି, ଆମେ ମାତ୍ର 25%।
କିନ୍ତୁ ଗୋଟିଏ କଥା ସିଧା ସିଧା ପଚାରିପାରିବି ଯେ ରାଜ୍ୟର ସ୍ୱାର୍ଥ ପାଇଁ ସର୍ବଦଳୀୟ ବୈଠକର ଉଦ୍ଦେଶ୍ୟ ରାଜ୍ୟ ସ୍ୱାର୍ଥ ନଥିଲା, ବିଜେପିର ଖସିବା ପାଇଁ ବାଟ ଥିଲା, ଯାହା ଆପଣଙ୍କର ଇଣ୍ଟରପ୍ରିଟେସନ୍?
ମୁଁ ସ୍ପଷ୍ଟ ଭାବେ କହିଛି ଯେ ଏପରି କୌଣସି ବୈଠକ ନ ବସୁ ଯେଉଁଥିରେ ବିଜେପି ଏବଂ ବିଜେଡ଼ି ତାଙ୍କର ସେ ଖସିଯିବେ। ଦାୟୀ ସେମାନେ, accused number 1 and 2। ତାଙ୍କୁ ବସିକି ଆମେ ଆଲୋଚନା କରିବା କି କେମିତି ତୁମକୁ କ'ଣ ଦଣ୍ଡ ଦିଆଯିବ। ଏଟା ସେମାନେ ଦଣ୍ଡ ପାଇବା କଥା। ବିଜେଡ଼ି ଏବଂ ବିଜେପି ଉଭୟ ଦଣ୍ଡ ପାଇବା କଥା ରାଜ୍ୟବାସୀଙ୍କ ନିକଟରେ ଏବଂ ସେମାନେ ଯାଇକି ପ୍ରଧାନମନ୍ତ୍ରୀଙ୍କ ପାଖରେ ପଢ଼ନ୍ତୁ, ତାକୁ ବନ୍ଦ କରନ୍ତୁ ଯେଉଁ ବ୍ୟାରେଜ୍ ତିଆରି କରୁଛନ୍ତି। ତେଣୁକରି ଯେଉଁମାନେ ଦଣ୍ଡ ପାଇବା କଥା ଲୋକଙ୍କ ପାଖରେ, ସେମାନେ ଖସିଯିବା ପାଇଁ ଉଦ୍ୟମ କରିବେ ଷ୍ଟ୍ରାଟେଜିକାଲି। ହଁ, ଆମେ ବସିବା, ଆଲୋଚନା କରିବା, ସବୁ କଥା ହେବ, ଏଇଟା ଠିକ୍ ନୁହେଁ, ଆସ ବସିବି ଆଲୋଚନା କରିକି ହରିବୋଲ ହୁଳହୁଳି ପକେଇ ଘରକୁ ଚାଲ। ଇଏ କ'ଣ? Fact of the matter is the BJD has failed to protect the interest of the state. ରାଜ୍ୟର ସ୍ୱାର୍ଥକୁ ରକ୍ଷା କରିବାରେ ବିଜେଡି ସମ୍ପୂର୍ଣ୍ଣ ଫେଲ୍ ହେଇଛି ଏବଂ ସେପଟେ ବିଜେପି ମହାନଦୀର ପାଣିକୁ ଅଟକେଇକି ଏକ ଭୟଙ୍କର କ୍ଷତି ରାଜ୍ୟବାସୀଙ୍କର କରୁଛି। ଏଇଠି ଉଭୟ ରାଜନୈତିକ ଦଳ ସେମାନଙ୍କର କ୍ଲାରିଟିର ସହ ଆସନ୍ତୁ ନା ଡିବେଟ୍କୁ।
ମୁଁ ସେଇ ପ୍ରଶ୍ନଟା ଆପଣଙ୍କୁ ପଚାରିବା ପାଇଁ, 16 ବର୍ଷ ଧରି ଯଦି ସମସ୍ତେ ନୀରବ ଥିଲେ, ସେମାନେ କାମ କରିଚାଲିଥିଲେ, ରମଣ ସିଂ କାମ କରିଚାଲିଥିଲେ ଏବଂ
ନାଇଁ, ଏମାନେ 16 ବର୍ଷ ଭିତରେ, 16 ବର୍ଷ
ଆପଣ ଏ ପ୍ରଶ୍ନ ବିଧାନସଭାରେ କାହିଁକି ଉଠେଇଲେନି ଆପଣଙ୍କ ଦଳ?
ନାଇଁ, 16 ବର୍ଷ କାଳ କେବଳ ବିଜେଡ଼ି ଏକଲା ଏଠି ଶାସନ ନଥିଲା। 16 ବର୍ଷ, 10 ବର୍ଷ ବିଜେପି ବିଜେଡ଼ି ସାଙ୍ଗ ହେଇକି କରିଥିଲେ।
6 ବର୍ଷ କାଳ ହଉ, 6 ବର୍ଷ କାଳ।
ଇଏ 6 ବର୍ଷ ଅଲଗା ହେଇଛନ୍ତି, କିନ୍ତୁ ବିଜେପି ବିଜେଡ଼ି ଉଭୟ 10 ବର୍ଷ ତ ଶାସନ କରିଥିଲେ।
ହଁ, ଠିକ ଅଛି,
ଗୋଟେ ଇଞ୍ଚ ପାଣି ବାଣିଛି ପାଣି ମହାନଦୀର ପାଣି ସମୁଦ୍ରକୁ ଯାଉଛି, ଏମାନେ ଇଞ୍ଚେ ପାଣି କୋଉଠି ଅଟକେଇବା, ଆଉ ଗୋଟେ ଦୁଇଟା ବ୍ୟାରେଜ୍ କରେଇବା କି ସେଠି ପାଣିଟାକୁ ନେଇକି ଚାଷୀଙ୍କୁ ଦେବା, ତା ଭିତରେ କିଛି କରିଛନ୍ତି?
7 ବର୍ଷ। ଶ୍ରୀଯୁକ୍ତ ଜେନା, ଆପଣଙ୍କ କହିବା ମୁତାବକ ଯଦି 6 ବର୍ଷ କାଳ ଚୁପ୍ ଥିଲେ, ବିଜେଡ଼ି ଚୁପ୍ ଥିଲା, 10 ବର୍ଷ କାଳ, 9 ବର୍ଷ କାଳ ବିଜେପି ଚୁପ୍ ଥିଲା।
ଉଭୟ।
ହଁ, 9 ବର୍ଷ କାଳ।
ଉଭୟ 16 ବର୍ଷରୁ 10 ବର୍ଷ ଜଏଣ୍ଟଲି ଥିଲେ, ଆଉ 6 ବର୍ଷ ସେମାନେ ଅଲଗା ରହିଛନ୍ତି। କିନ୍ତୁ ବର୍ତ୍ତମାନ ସେମାନେ ଦିଲ୍ଲୀରେ ଶାସନରେ, ଛତିଶଗଡ଼ରେ ଶାସନ।
ଆପଣ ମୁଖ୍ୟ ବିରୋଧୀ ଦଳ ହିସାବରେ, ବିଧାନସଭାର ମୁଖ୍ୟ ବିରୋଧୀ ଦଳ ହିସାବରେ ଏବଂ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଆପଣ କେବେ ପ୍ରଶ୍ନ ଉଠେଇଛନ୍ତି ଏ କଥା?
ଭାବୁଛି ବିରୋଧୀ ଦଳ ମୁଁ ଜାଣେ ନା ବିରୋଧୀ ଦଳର ଏଠି ଆମର ବିଧାନସଭାର ସଭ୍ୟମାନେ ଉଠେଇଛନ୍ତି କି ନାହିଁ, କିନ୍ତୁ ଉଠେଇଛନ୍ତି ବୋଧେ, ଥରେ ଆଲୋଚନା ହେଇଛି। କିନ୍ତୁ ଆଲୋଚନା ନ ହୋଇଥିଲେ 2011 ମସିହାରେ କାହିଁକି ନବୀନ ପଟ୍ଟନାୟକଙ୍କ ସେକ୍ରେଟାରୀ, ଜଳସେଚନ ବିଭାଗର ସେକ୍ରେଟାରୀ କହିଲେ, ସେମାନେ ଜାଣିଥିଲେ ଯେ ଯଦି 100ଟା ବି ବ୍ୟାରେଜ୍ ତିଆରି ହୁଏ ଆମର କିଛି କ୍ଷତି ହେବ ନାହିଁ। କିନ୍ତୁ ଯେଉଁ ସିରିୟସଲି ଡିବେଟ୍କୁ ନେବା କଥା, ସେ ଡିବେଟ୍ ହେଇନାହିଁ, ସେ ଡିବେଟ୍ ହେଇନି ବିଧାନସଭାରେ। ମହାନଦୀ ସମ୍ପର୍କରେ, ବ୍ରାହ୍ମଣୀ ସମ୍ପର୍କରେ, ବୈତରଣୀ ସମ୍ପର୍କରେ, ସୁବର୍ଣ୍ଣରେଖା ସମ୍ପର୍କରେ, ଜଳସେଚନ
ଭୁଲ ନୁହେଁ କି? ଏଇଟା ଆପଣଙ୍କର ଭୁଲ ନୁହେଁ କି?
ନାଇଁ, ଯଦି ଭୁଲ କଥା ହେଉଛି, ଆମେ ବିଧାନସଭାରେ ସଂଖ୍ୟା ଆମର କମ୍।
ନାଇଁ, ସଂଖ୍ୟାର କଥା ନାହିଁ।
ବିଧାନସଭାରେ
ଆପଣ ଭଲ ବି ଜାଣିଛନ୍ତି ଆପଣ କେତେ କମ୍ ଜଣ ଲୋକ ଥିଲେ ଏବଂ କ'ଣ କୋଉ ପ୍ରକାର କ'ଣ କରିଥିଲେ।
ସମା ଆମେ ଏପରି ନାଇଁ,
ସଂଖ୍ୟାର କଥା ନଥାଏ। ଆପଣ ନ ଉଠେଇବାଟା ଏଇଟା ଆପଣଙ୍କର ଭୁଲ ନୁହେଁ?
ନାଇଁ, ଆମେ ଉଠେଇ ପାରିନୁ କି ଉଠିଛି, କାରଣ ମୁଁ ବିଧାନସଭା ଭିତରେ ନାହିଁ, ମୁଁ ଜାଣିନାହିଁ, ମୋ ପାଖରେ ଖବର ନାହିଁ କେବେ ଉଠିଛି। ଡିବେଟ୍ ହେଇଥିବ ନିଶ୍ଚୟ ମୁଁ ଭାବୁଛି, କିନ୍ତୁ ଇମ୍ପାକ୍ଟେବଲ୍ ଡିବେଟ୍ ବର୍ତ୍ତମାନ ଯାଏ ହେଇନାହିଁ। ମାଇ ପଏଣ୍ଟ is, debate ହେଇଥିବ, ପ୍ରଶ୍ନ ଉତ୍ତର ହେଇଥିବ, ଆଲୋଚନା ହେଇଥିବ, କିନ୍ତୁ ଏତେ ସିରିୟସଲି ଯେଉଁ ଡିବେଟ୍ରେ ସାରା ରାଜ୍ୟବାସୀଙ୍କର ଆଟେନସନ୍ ଆସିବା କଥା, ହୁଏତ ସେ ପ୍ରକାର ଏକ ଡିବେଟ୍ ପାଇଁ କେବଳ ବିରୋଧୀ ଦଳ ନୁହେଁ, ସରକାରୀ ଦଳର ବି ଆବଶ୍ୟକତା ରହିଛି। କାରଣ ସରକାରୀ ଦଳ ଏତେ ସଂଖ୍ୟାରେ ସେମାନେ ଅଛନ୍ତି ଯେଉଁମାନେ କି ଡିବେଟ୍କୁ କିଲ୍ କରିବା ପାଇଁ ସାଙ୍ଗେ ସାଙ୍ଗେ କିଲ୍ କରିଦେଇପାରିବେ। କାରଣ ଜଳସେଚନ ମନ୍ତ୍ରୀ ରାଜ୍ୟର 16 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ନିଜେ ନବୀନ ପଟ୍ଟନାୟକ।
ଶ୍ରୀଯୁକ୍ତ ଜେନା, ମୁଁ ଖାଲି ଏଇଠି ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି ଯେ ପରିସ୍ଥିତି ଭାରି ଗମ୍ଭୀର। ରମଣ ସିଂ ଆମର ଯେଉଁଟା ତିଆରି ହେଇଥିଲା ହୀରାକୁଦ ବନ୍ଧ, ଯେଉଁ କ୍ୟାଚମେଣ୍ଟ ଏରିଆ ଥିଲା ଛତିଶଗଡ଼, ଆମ ଜଳ ନେଇଯିବାକୁ ବର୍ତ୍ତମାନ ବସିଛନ୍ତି। ଯାହା ତ ଜଳ ୟୁଜ୍ କରୁଛନ୍ତି, ବର୍ତ୍ତମାନ ବ୍ୟାରେଜ୍ ଏବଂ ଆନିକଟ ମାଧ୍ୟମରେ ସମ୍ପୂର୍ଣ୍ଣ ଜଳ ମହାନଦୀକି ଶୁଖାଇ ଦେବାର ଚକ୍ରାନ୍ତ କରିଛନ୍ତି। ଏଭଳି ଏକ ପରିସ୍ଥିତିରେ ଯଦି ବିରୋଧୀମାନେ ଏକାଠି ହେଲେ କ୍ଷତି କ'ଣ?
କି ମୁଁ ମନା କରୁଛି, ସବୁ ରାଜନୈତିକ ଦଳ ବିଜେପି ବିଜେଡ଼ିକି ଛାଡ଼ି ଏକ ହେଇ ରାଜରାସ୍ତାରେ ଆସିବା କଥା। ପ୍ରଧାନମନ୍ତ୍ରୀ ଦିଲ୍ଲୀଠୁ ଆରମ୍ଭ କରିକି ପଲ୍ଲୀ ପର୍ଯ୍ୟନ୍ତ ଏ ସମ୍ପର୍କରେ ଆଲୋଚନା ହେବା ଉଚିତ।
ବିଜେପି ବିଜେଡ଼ିକୁ ଛାଡ଼ିବ?
ୟେସ୍, ବିଜେପି ବିଜେଡ଼ି ଉଭୟ ରେସ୍ପନ୍ସିବୁଲ୍। ତାଙ୍କୁ ନେଇ କ'ଣ ଆମେ କହିବା, ଲୋକଙ୍କ ପାଖକୁ ଯିବା? ସେ ଯଦି କ୍ଷମା ମାଗିବେ ନାହିଁ, ଆମର ଛତିଶଗଡ଼ର ବିଜେପି ଭୁଲ କରିଛି ବୋଲି ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଲୋକଙ୍କୁ କହିବେ ଯଦି ସ୍ପଷ୍ଟ ଭାବରେ। ସେ ଓଲଟା କହୁଛନ୍ତି, ନାଇଁ ସେ ଚିଠି ଲେଖିଛନ୍ତି, ଇଏ ଚିଠି ପାଇନାହାନ୍ତି। ଆର ମାନେ କ'ଣ ଅଛି? କିଏ କାହାକୁ ଚିଠି ଲେଖିଲା, କିଏ ସେକ୍ରେଟେରିଏଟ୍ର କେଉଁଠୁ ଗୋଟେ ଫର୍ଦ୍ଦା ଉଠେଇକି ଦେଖେଇଲା, ନାଇଁ ଆମେ ପାଇନୁ। This is all diverting the attention from the core issue. ମୁଖ୍ୟ ସମସ୍ୟାଟା କ'ଣ? The fact of the matter is ଯେ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ବନ୍ଧ ବାନ୍ଧୁଛନ୍ତି ମହାନଦୀରେ, ତାକୁ ବିଜେପିର ବନ୍ଧୁମାନେ ଯାଇକି ସେଠି ବୁଲନ୍ତୁ ଯେ ନାଇଁ ଆପଣ ବନ୍ଦ କରନ୍ତୁ ୟାକୁ, ଆ ଦ୍ୱାରା ଆମର ହୀରାକୁଦ ଡ୍ୟାମ୍ ରିଜର୍ଭରର ପାଣି ଶୁଖିଯିବ, ଖରାଦିନେ ଆମର ରବି ଫସଲ ନଷ୍ଟ ହେବ, ହୀରାକୁଦ କମାଣ୍ଡ ଏରିଆରେ ଚାଷୀ ମୁଣ୍ଡ ଖରାପ ହେଇଯିବ, ରବି ଫସଲ ପାଇବେ ନାହିଁ। ଠିକ୍ ସେମିତି ଡେଲ୍ଟାରେ ମହାନଦୀ, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲା, ଏ ସମସ୍ତ ଜିଲ୍ଲାରେ ଯେଉଁଠି ମହାନଦୀର ଅବବାହିକାରେ ଚାଲିଛି ଜଳ ସବୁ ଇତିହାସ ତେଣୁକରି ପାଣି
ଆମର ସବୁ ଚେଞ୍ଜ ହେଇଯିବ, ଆମ ଇତିହାସ ଚେଞ୍ଜ ହେଇଯିବ, ଆମ ଭୂଗୋଳ ଚେଞ୍ଜ ହେଇଯିବ। ଓଡ଼ିଶାର ଚାଷୀ ହତାଶ ହେଇଯିବେ, ଅବସ୍ଥା ବହୁତ ସାଂଘାତିକ ହେଇଯିବ ଯାହା ଯୋଉ ପ୍ରକାର ପରିସ୍ଥିତି ଅଛି।
ତ ସେଇ ଦୃଷ୍ଟିରୁ ଯଦି ସେମାନେ ଏବଂ ନବୀନ ପଟ୍ଟନାୟକ ସିଧା ହେଇ କୁହନ୍ତୁ ଯେ ହଁ, yes, it is my mistake, ମୁଁ ଯାହା 16 ବର୍ଷ ଭିତରେ ମହାନଦୀକୁ ବଞ୍ଚିବା ପାଇଁ ଉଦ୍ୟମ, ଗୋଟେ ପାଖରେ ପଡ଼ୋଶୀ 6 ବର୍ଷ 8 ବର୍ଷ ହେଲା ଚାଲିଛି ଡ୍ୟାମ୍, ସେ କହିବେ ଆମ ପାଖରେ ଖବର ନଥିଲା।
ସେଇ ଦୃଷ୍ଟିରୁ
କ'ଣ ଏଇଟା clerical government or a political government? କିରାନୀ ଯଦି ଆମକୁ ଦେଖେଇବେ ଚିଠି ତାହେଲେ ଠିକ୍ ଅଛି, ଗୋଟେ ପଲିଟିକାଲ ସେନ୍ସ ନାହିଁ। ଆମ ପଡ଼ୋଶରେ ବନ୍ଧ ତିଆରି ହେଉଛି, ଆମ ନଈ ଉପରେ ବନ୍ଧ ତିଆରି ହେଉଛି, ଇଞ୍ଜିନିୟର୍ସ, ଅଫିସର୍ସ, ସେକ୍ରେଟାରିଜ୍ ଏବଂ ଯେଉଁମାନେ ମନ୍ତ୍ରୀ, ଏମାନଙ୍କର ରୋଲ୍ କିଛି ନାହିଁ। ତ ସବୁଦିନ କିଏ ରାୟପୁର ଯାଉଛି, କିଏ ଛତିଶଗଡ଼ରୁ ଆସୁଛି, ମହାନଦୀର ଉପର ମୁଣ୍ଡରେ କ'ଣ ହେଉଛି ଏଭ୍ରିବଡ଼ି ନୋଜ୍। କ'ଣ ଖାଲି ସରକାରୀ ନଥିପତ୍ର ଫାଇଲରେ ସବୁ ଜିନିଷ ରାଜନୀତି ଚାଲେ? It's a state interest. ଯେତେବେଳେ ପଣ୍ଡିତ ଜବାହରଲାଲ ନେହେରୁ ଆରମ୍ଭ କଲେ, ଯେତେବେଳେ ଲୋକେସନ୍ ଅଫ୍ the project ହେବ, ପ୍ରଫେସର ମହାନବୀସକୁ ରିକ୍ୱେଷ୍ଟ କରାଯାଇଥିଲା ଯେ one of the most statistician of the world, Professor Mahalanobis ବହୁତ ଷ୍ଟଡି ପରେ କହିଥିଲେ ଯେ this is the right location, ମହାନଦୀର ହୀରାକୁଦ ଡ୍ୟାମ୍ ହେବ ଯେଉଁଠି ଆସିକି ଜବାହରଲାଲ ଏବଂ the problem is କଥା ହେଉଛି
ସେଇଟା ତ ବର୍ତ୍ତମାନ ବାଧୁଛି, ବର୍ତ୍ତମାନ catchment ଏରିଆଟା ପୁରା ଛତିଶଗଡ଼। ଆମ ବାଧୁଛି ସେଇଟା ବର୍ତ୍ତମାନ ଓଡ଼ିଶାକୁ ବାଧିବାର କାରଣ ହେଉଛି ସେଇଆ।
ନାଇଁ, my
15ଟା ଜିଲ୍ଲାର ଅବସ୍ଥା ସାଂଘାତିକ ହେଇଯିବ।
କଥା ହେଉଛି ଏକ ହାଇ ଲେବୁଲ କମିଟି।
ମୁଁ ଖାଲି ମୁଁ ଖାଲି ସେ କଥା କହିବାକୁ ଚାହୁଁଛି ଶ୍ରୀଯୁକ୍ତ ଜେନା, ଗଣମାଧ୍ୟମରେ ବାହାରିଲା ଯେ ଆପଣଙ୍କ କଥାକୁ ପ୍ରସାଦ ହରିଚନ୍ଦନ କହିଲେ ବୋଲି, ଆପଣ ଯାହା କହିଲେ ପ୍ରସାଦ
ନୋ, ଭୁଲ କଥା। ପ୍ରସାଦ ହରିଚନ୍ଦନ ବୈଠକ ଡାକିଥିଲେ, ସେଠି ସିନିୟର ହେମାନନ୍ଦ ବିଶ୍ୱାଳ, କାହ୍ନୁଚରଣ ଲେଙ୍କା, ଅନ୍ୟ ସବୁ ପୂର୍ବତନ ପିସିସି ପ୍ରେସିଡେଣ୍ଟ, ବହୁତ ସିନିୟର ଲୋକମାନେ, ଇନକ୍ଲୁଡ଼ିଂ ଲିଡର ଅଫ୍ ଅପୋଜିସନ୍, ସମସ୍ତେ ଉପସ୍ଥିତ ଥିଲେ ଏବଂ ସେ ନିଷ୍ପତ୍ତି ନିଆଗଲା।
ସେଟା ଆପଣ କହିଛନ୍ତି।
ଏଥିରେ ଶ୍ରୀକାନ୍ତ ଜେନା ଘରେ ବସିକି ନିଷ୍ପତ୍ତି ନେଲେ ନା କ'ଣ? Who am I?
ମୁଁ ଖାଲି ଗୋଟେ କଥା ଏଇଥିପାଇଁ କହିବାକୁ ଚାହିଁବି ଯେ 2014 ନିର୍ବାଚନ ଚାଲିଥାଏ, ମୋର ଜଣେ ସବୁ ବାହାରୁ ମଧ୍ୟ ଆସିଥାନ୍ତି, ରିପୋର୍ଟର ଆସିଥାନ୍ତି, ମୋତେ ସେ କହିଲେ ଯେ इधर तो कांग्रेस में जाना ब्रदर्स रूल करते हैं। ତ ମୁଁ କହିଲି ଜାନା ବ୍ରଦର୍ସ କିଏ? ନା ଶ୍ରୀକାନ୍ତ ଜେନା ଏବଂ ଜୟଦେବ ଜେନା କହିଲେ। ତ ମୋ କହିବା କଥା, ଯେତେବେଳେ ଆସେ କଥା ଯେ ପିସିସି ସଭାପତିଙ୍କୁ କଣ୍ଟ୍ରୋଲ କରିବା କଥା ବା ପିସିସି ସଭାପତିଙ୍କୁ କିଛି ସଜେସନ୍ ଦେବା କଥା, ସେତେବେଳେ ଆପଣଙ୍କ ନାଁ ଆସେ। ବିଶେଷ କରି କହୁଥିଲି ଯେଉଁ ପ୍ରସାଦ ହରିଚନ୍ଦନଙ୍କ କଥା କହୁଥିଲି ଯେ ଆପଣ କହିଲା ପରେ ସେ କହିଲେ, ସେଟା ଯେଉଁଟା କହୁଥିଲି ଏକ ନମ୍ବର। ଏବଂ ଦ୍ୱିତୀୟ କଥା ହେଲା ଯେ ଯେଉଁ ଗୋଟେ ବାହାରେ ମଧ୍ୟ ଗୋଟେ ଧାରଣା ଅଛି ଆପଣ ଏବଂ ଜୟଦେବ ଜେନା ଦୁଇ ଭାଇ ଥିଲେ ବୋଲି।
ତେଣୁ ଆପଣଙ୍କର ସଜେସନଟା କାମ କରେ ପିସିସିରେ, ଏମିତି ଗୋଟେ କିଛି ଧାରଣା ଅଛି?
କେପି ସିଂହ ଥିଲାବେଳେ ବି ସେଇ କଥା। କେପି ସିଂହ ଯେତେବେଳେ ପିସିସି ସଭାପତି ହେଇଥିଲେ, ସମସ୍ତଙ୍କ ଧାରଣା ହେଲା ଶ୍ରୀକାନ୍ତ ଜେନା ହିଁ କେପି ସିଂହଙ୍କ ପଛରେ ଅଛନ୍ତି। କଥା ହେଉଛି, ଶୁଣନ୍ତୁ, anything good, somebody will take the credit; anything bad, push that discredit to somebody head. ଇଏ ମୁଁ କେତେବେଳେ କୌଣସି ଅବସ୍ଥାରେ କାହାକୁ ମାନେ
ମାନେ ଆପଣ କହୁଛନ୍ତି ପରାଜୟଟା ବେଳକୁ ଆପଣଙ୍କୁ ଭାଗ ଦେଇ ଦିଆହେଉଛି।
ହଁ, ମାନେ ଅନେକ ସମୟରେ ଯେତେବେଳେ ଭଲ କଥା କିଛି ଆସେ, କ୍ରେଡ଼ିଟ୍ ମୋ ପାଖକୁ ଆସେନି। ଖରାପ ହେଲେ କ୍ରେଡ଼ିଟ୍, ଡିସକ୍ରେଡ଼ିଟ୍ଟା ମୋ ପାଖକୁ ଆସେ। ତ ଫାଇନ୍, ମୁଁ ଏତେ I don't bother. ରାଜନୀତିକ ଜୀବନରେ ମୁଁ ଜାଣେ ମୁଁ କ'ଣ ଏବଂ ମୁଁ ଜାଣେ ମୁଁ କିଏ ଏବଂ ମୁଁ ସ୍ପଷ୍ଟ ଭାବରେ ଓଡ଼ିଶା 40 ବର୍ଷ ଧରିକି ମୁଁ ରାଜନୀତିରେ ଓଡ଼ିଶାରେ ଅଛି, ବିଧାନସଭା, ଲୋକସଭା, ମନ୍ତ୍ରିମଣ୍ଡଳ, ରାଜ୍ୟ ସେଠି। ତେଣୁକରି my conviction is my strength and ମୁଁ ଏଥିରେ କୌଣସି ଭିତରେ ବିଚଳିତ ହୁଏନି। ମୁଁ ସ୍ପଷ୍ଟ ଭାବରେ କହେ, ଯେଉଁଟା ମୁଁ ଫିଲ୍ କରେ କହେ ଏବଂ ଯେଉଁଟା ଦଳର ବୃହତ୍ତର ସ୍ୱାର୍ଥ ପାଇଁ ଆବଶ୍ୟକ ସେ ସମ୍ପର୍କରେ ମୁଁ ସବୁବେଳେ ମତାମତ ଦେଇ ଆସେ। ଏବଂ ସେଥିଲାଗି ଯଦି ମୋତେ କିଏ ଭାବନ୍ତି ଯେ ମୁଁ ଭୁଲ କଥା କହୁଛି ବୋଲେ ଭାବନ୍ତୁ, ଏଥିରେ କିଛି ଯାଏ ନାହିଁ।
ଡିସକ୍ରେଡିଟ୍ ବେଳେବେଳେ ବହୁତ ବ୍ୟକ୍ତିଗତ ସ୍ତରକୁ ବି ଆସିଯାଏ। ଆପଣ ଯେଉଁ କହୁଛନ୍ତି ଯେ ପରାଜୟର ଭାଗଟା ଆପଣଙ୍କୁ, ସିଂହ ଭାଗଟା ଆପଣଙ୍କୁ ବହୁତ ବଡ଼ ଆକାରରେ।
ଆସିବ, ଆସିବ, ଏଥିରେ କିଛି ଯାଏ କଥା ହେଉଛି ଶୁଣନ୍ତୁ, ମାନେ ଯେତେବେଳେ ଭାରତବର୍ଷରେ କଂଗ୍ରେସ ହାରିଗଲା, ତ ପରାଜୟ ବହୁତ କଂଗ୍ରେସ ନେତା ବି ରାହୁଲ ଗାନ୍ଧୀ କି କହିଛନ୍ତି ଯେ is responsible. Rahul Gandhi ତାକୁ ମଧ୍ୟ ଆକ୍ସେପ୍ଟ କରିଛନ୍ତି, okay, if the failure is my failure, had the success everybody success, failure is his failure. ତ let us accept that position.
ବହୁତ ବ୍ୟକ୍ତିଗତ ଭାବରେ ମଧ୍ୟ ଆପଣଙ୍କୁ ଆକ୍ରମଣ କରାଯାଏ, ଏପରିକି
ଏ କରନ୍ତୁ, I don't care, I don't bother also.
ମୁଁ କାହିଁକି କହୁଛି, ସେଇ ଯେଉଁ ସେ ୱାର୍ଡ଼ଟା, ଯେଉଁ ୱାର୍ଡ଼ଟା ମଧ୍ୟ କୁହାଯାଏ, ଆପଣ ବି ଜାଣିଛନ୍ତି, ସେ ୱାର୍ଡ଼ଟା କୁହାଯାଏ ବେଳେବେଳେ ଆପଣଙ୍କ ନାଁରେ।
ଚକ୍ରାନ୍ତ। But it's not a new thing. Suppose you are more intelligent than somebody, ସିଏ ଯେତେବେଳେ ଡିଫିଟିଂ ଡିବେଟ୍ରେ ଗୋଟେ ଲୋକ ହାରିଯାଏ, ସେତେବେଳେ ସେ କ'ଣ କହିବ? That's a ଡିଫିଟିଷ୍ଟର ଭାଷା ହେଉଛି ସେଇଟା। In logically somebody must argue. In politics, I always believe I must argue, must discuss, must debate. And the debate, discussion, if somebody is defeating you, accept it honorably. Even I have experimented this with great leader like Biju Patnaik. I always discuss with him, debate with him, differ with him. And ultimately, sometimes Biju Patnaik accepts my argument, and that is a great thing. ସେଥିରୁ କିଛି ଶିକ୍ଷା ମିଳେ। In what is public life? Public life is
ଯେତେବେଳେ ଆପଣ କହିବା କଥା, ଯେତେବେଳେ ଯଦି ଜଣେ ହାରିଯିବାର ଭୟ ଥାଏ, ସେତେବେଳେ ବ୍ୟକ୍ତିଗତ ଭାବରେ ଆଟାକ୍ ଆଟାକ୍ କରେ ସେ ତ।
ବ୍ୟକ୍ତିଗତ ଆଟାକ୍ କରେ। ମୁଁ ଆଜି ପର୍ଯ୍ୟନ୍ତ ମୋ ଜୀବନରେ ମୁଁ ବ୍ୟକ୍ତିଗତ ଆଟାକ୍ କାହାକୁ କରିନି, କାରଣ ପଲିଟିକ୍ସରେ ବ୍ୟକ୍ତିଗତ ଆଟାକ୍ର କୌଣସି ସ୍କୋପ୍ ନଥାଏ। You may differ. Difference is essence in public life. ଯେଉଁମାନେ ଡିଫରେନ୍ସଟାକୁ ବ୍ୟକ୍ତିଗତ ସ୍ତରକୁ ନିଅନ୍ତି, ସେମାନେ ରାଜନୀତି କରନ୍ତି ନାହିଁ।
ଆପଣ ଏମିତି ଏକ ମାଟିରୁ ଆସିଛନ୍ତି, ବରି ମାଟି, ଭାରି ପବିତ୍ର ମାଟି, ଯାହାକୁ କୁହାଯାଏ ଯେ ଯେଉଁଟା କହନ୍ତି ଶତ ବିପ୍ଳବର ଜନନୀ ହେଉଛି ବରି ମାଟି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ସେଠାରେ ଯେଉଁ ନିଶା ନିବାରଣ, ବରି ଗୋଟେ ହେଉଛି ସମଗ୍ର ଭାରତବର୍ଷରେ ନିଶା ନିବାରଣ ପାଇଁ ଗୋଟେ ବରି ହେଉଛି ଗୋଟେ ବାଟ ଦେଖାଇଥିଲା। କିନ୍ତୁ ଦୁଃଖ ଲାଗେ ବେଳେବେଳେ ଯେ ଆପଣଙ୍କ ଭଳି ନେତା, ସେ ମାଟିର ସନ୍ତାନ, କିନ୍ତୁ ଆପଣ ଓଡ଼ିଶାରେ ନିଶା ନିବାରଣ ପାଇଁ ଏମିତି କୌଣସି କାମ ଆଖି ଦୃଷ୍ଟିଆ କଲେ ନାହିଁ। ଆପଣଙ୍କୁ ଏକ୍ସପେକ୍ଟ କରାଯାଉଥିଲା।
ମୁଁ ଆପଣଙ୍କ ସାଙ୍ଗରେ ସହମତ ଏବଂ ନିଶା ନିବାରଣ କରିବା ପାଇଁ ଏବଂ ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ ଯେଉଁ ଯେତିକି ପଦକ୍ଷେପ ନିଆଯିବା କଥା ଏବଂ ବ୍ୟକ୍ତିଗତ ଭାବେ ମୁଁ ଯାହା କରିବା କଥା, ତା ମୁଁ କରିପାରି ନାହିଁ, ଏଇଟା ମୁଁ ସ୍ୱୀକାର କରୁଛି। କଟକର ମୁଁ ଏମ୍ପି ଥାଏ, ବିଜୁବାବୁ ମୁଖ୍ୟମନ୍ତ୍ରୀ ଥାଆନ୍ତି। 200ରୁ 300 ଲୋକ ମରିଥିଲେ କଟକରେ ବିଷାକ୍ତ ମଦ ପିଇ। ମୁଁ ଦିଲ୍ଲୀରେ ଖବର ପାଇଲା ପରେ ଦୌଡ଼ିକି ଆସିଥିଲି ଏବଂ ସେତେବେଳେ କଟକ ସହର ଭିତରକୁ, SCB medical college ଭିତରକୁ କୌଣସି ବିଧାୟକ କିମ୍ବା ମନ୍ତ୍ରୀ ଯିବା ପାଇଁ ସାହସ କରୁନଥିଲେ। ଲୋକଙ୍କର ଆଙ୍ଗର ଏତେ ଥିଲା ସେତେବେଳକାର ସରକାର ଉପରେ। କିନ୍ତୁ ଏମ୍ପି ହିସାବରେ ମୁଁ ଭାବିଲି ମୁଁ ଯିବି। ମୁଁ ଗଲି, ଦେଖିଲି ଡାକ୍ତର ରୋଗୀମାନଙ୍କୁ, ଲୋକ ଛଟପଟ ହେଇକି ମରୁଛନ୍ତି। ତାପରେ ଆସିଥିଲି, ବିଜୁବାବୁଙ୍କୁ କହିଥିଲି ଯେ ଆପଣ ବନ୍ଦ କରିଦିଅନ୍ତୁ ଏ ମଦ। ମୋ ସହିତ ସହମତ ହେଇଥିଲେ ଏବଂ ଦେଶୀ ମଦକୁ ତାପରେ ବନ୍ଦ କରିଥିଲେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ପୁଣି ସେ ମଦ ଚାଲିଲା।
ଏବେ ମଦ ଏତେ ବ୍ୟାପକ ହେଇଛି ରାଜ୍ୟରେ।
ଗାଁ ଗାଁରେ ମଦ।
ଗାଁ ଗାଁରେ ମଦ। ମୁଁ ନିଜ ଗାଁକୁ ଗଲାବେଳେ ମୋ ଗାଁ ମୁଣ୍ଡରେ ସ୍ୱାଧୀନତା ସଂଗ୍ରାମର ତୀର୍ଥସ୍ଥଳୀ କୁହାଯାଏ, ମୋ ଗାଁ ମୁଣ୍ଡରେ ମଦ ଦୋକାନ।
ଘରେ ଘରେ ମଦ।
ମୁଁ ଥରେ ଡକ୍ଟର ଦାମୋଦର ରାଉତଙ୍କୁ ଚିଠି ଲେଖିଲି, ଗାଁ ବାଲା ବି ଲେଖିକି ଦେଇଥିଲେ ଯେ ବନ୍ଦ କର। ପୁଣି ଗୋଟିଏ ଦୋକାନ ବନ୍ଦ ହେଇଗଲେ କ'ଣ ହେବ? ସାରା ଓଡ଼ିଶାରେ ପ୍ରତିଦିନ ଅଧିକ ଅଧିକ ଦୋକାନ ଖୋଲିବାରେ ଲାଗିଛି। ଏବଂ ନିଶା ନିବାରଣ ସମ୍ପର୍କରେ ବିହାରରେ ବନ୍ଦ ହେଲା, ସମସ୍ତେ ଭାବୁଥିଲେ ସକ୍ସେସଫୁଲ୍ ହେବ ନାହିଁ, ଏବଂ 3 ମାସ 4 ମାସ ଭିତରେ ବିହାରରେ ଯେଉଁ ଇମ୍ପ୍ୟାକ୍ଟ ହେଇଛି ଏବଂ ସାରା ଭାରତବର୍ଷ କାହିଁକି, ବିଭିନ୍ନ ଦେଶରେ, ଆମେରିକାରେ ଯେତେବେଳେ ନିଶା ନିବାରଣ କରାଯାଇଥିଲା, ତାପରେ 4 ବର୍ଷ ପରେ ନିଶା ନିବାରଣଟାକୁ ପୁଣି ଉଠାଇ ଦିଆଗଲା। ଯେଉଁମାନେ ସେତେବେଳେ ନିଶା ନିବାରଣ ପାଇଁ ଆମେରିକାରେ ବି ଦାବି କରି ଆସିଥିଲେ, ସେମାନେ ବର୍ତ୍ତମାନ ଦେଖୁଛନ୍ତି ଯେ କ'ଣ, what is the secret of success in Bihar? ବିହାରରେ ଏପରି ଏକ ନିଶା ନିବାରଣ ପାଇଁ ଆଇନ ହେଇଛି, ସେ ଆଇନରେ ଆପଣ କେହି ସାହସ କରିବେନି।
ନାଇଁ, ଠିକ୍ ଅଛି, ଆପଣ ଆଇନ
ସେଥିଲାଗି ଓଡ଼ିଶାରେ ମୋର ଇଚ୍ଛା, ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀରୁ ରାଜ୍ୟକୁ ନିଶାମୁକ୍ତ କରିବା ପାଇଁ ନବୀନ ପଟ୍ଟନାୟକ ଗୋଟିଏ କାମ କରନ୍ତୁ। ବହୁ ଭୁଲର ଲୋକେ କ୍ଷମା ଦେଇଦେବେ ଯଦି ଓଡ଼ିଶାକୁ ସେ ଗୋଟିଏ ପଦକ୍ଷେପ ନିଅନ୍ତେ, ଓଡ଼ିଶାକୁ ମଦମୁକ୍ତ କରିଦିଅନ୍ତେ। ଓଡ଼ିଶାର ଗରିବ ଲୋକ, ଓଡ଼ିଶାର ବିଶେଷ କରି ଗାଁ ଗଣ୍ଡାର ସ୍ତ୍ରୀ ଲୋକମାନେ, ମହିଳାମାନେ, ସେମାନଙ୍କୁ ବହୁ ଆଶୀର୍ବାଦ ଦେବେ। ଏବଂ ସେଥିଲାଗି ଆଜିର ଏ ଖୋଲା କଥାରେ ମୋର that is a emotional feeling ଯେ ମୁଁ କିଛି କରିପାରିନି, କାରଣ ମୋ ହାତରେ ସେ କ୍ଷମତା ନାହିଁ। ମୁଁ କେବଳ କହିପାରେ। ଏବଂ ସେଥିଲାଗି ଯେଉଁ ଜନ ଆନ୍ଦୋଳନ ବ୍ୟାପକ ଭାବେ ହେବ ଏବଂ ମୁଁ ଏଥରକ ନିଷ୍ପତ୍ତି କରିଛି ଅକ୍ଟୋବର 2ରୁ ଏ ସମ୍ପର୍କରେ ଏକ ବ୍ୟାପକ ଜନ ଆନ୍ଦୋଳନ କରିବା ପାଇଁ। ଏବଂ ଜନ ଆନ୍ଦୋଳନ ମାନେ ଲୋକଙ୍କର ଦାବିକୁ ଯେ ୟେସ୍, ଆକୁ ମଦ ବନ୍ଦ କରାଯାଉ ଏବଂ ସେ ଦିଗରେ ପଦକ୍ଷେପ ନେବି। ଏବଂ ମୁଁ ଭାବୁଛି କଂଗ୍ରେସ ପାର୍ଟି ମଧ୍ୟ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସେ ସମ୍ପର୍କରେ ଆଲୋଚନା କରିଛି। ମହିଳା କଂଗ୍ରେସ ତରଫରୁ କିଛି କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ତାକୁ ଆହୁରି ବ୍ୟାପକ କରିବା ପାଇଁ ଉଦ୍ୟମ ହେବ। ଏବଂ ସେ ଦିଗରେ ମୁଁ ନିଶ୍ଚିତ ଭାବେ, I assure you, ଏ ସମ୍ପର୍କରେ ମୁଁ ନିଶ୍ଚିତ ଭାବେ ବ୍ୟକ୍ତିଗତ ଭାବେ ଯେତିକି ସମ୍ଭବ ମୋ ଦ୍ୱାରା ସେ ସମ୍ପର୍କରେ ନିଶ୍ଚିତ କାର୍ଯ୍ୟ କରିବି।
ଧନ୍ୟବାଦ ଶ୍ରୀଯୁକ୍ତ ଜେନା। ଇଏ ଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଆଜି ଖୋଲା କଥାର ହଟସିଟ୍ରେ ଥିଲେ, ଆପଣଙ୍କ ପ୍ରଶ୍ନ ଉତ୍ତର ଦେଉଥିଲେ। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।